କୋମଳମତି ଶିଶୁମାନଙ୍କର ବୌଦ୍ଧିକ ଶିକ୍ଷା ଓ ଶାରୀରିକ ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି ସରକାର। କିନ୍ତୁ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି ଅବ୍ୟବସ୍ଥା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରୁ। ଜିଲ୍ଲାର 1840ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ଏବେ ସୁଦ୍ଧା 674ଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ପିଲାମାନେ ମନ୍ଦିର ବାରଣ୍ଡା, କ୍ଲବ ହାଉସ୍ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କ ଘରେ ହିଁ ପାଠ ପଢୁଛନ୍ତି।
ଏ ହେଉଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ କେନ୍ଦାଳ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। 12 ବର୍ଷ ହେଲା ଚାଲିଛି ଏହି କେନ୍ଦ୍ର, କିନ୍ତୁ ଏହି କେନ୍ଦ୍ରଟି ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଚାଲୁଛି। ଏ କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଗୃହ ନଥିବାରୁ ହଇରାଣ ହେଉଛନ୍ତି ଲୋକେ। ପିଲାଙ୍କ ପାଇଁ ନାହିଁ ଶୌଚାଳୟ, ବାହାରେ ହେଉଛି ରୋଷେଇ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାକୁ ଏହି କେନ୍ଦ୍ରକୁ ଛାଡୁନାହାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସ୍ୱତନ୍ତ୍ର ଗୃହ ନିର୍ମାଣ କରିବାକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଇଛି, ହେଲେ କୌଣସି ପ୍ରକାର ସୁଫଳ ମିଳୁନି। ଅନେକ ସ୍ଥାନରେ ଜମି ବିବାଦ ଥିବାରୁ ନିଜସ୍ୱ ଘର ହୋଇପାରୁନାହିଁ। ଏଥିସହ ବିଭାଗୀୟ କର୍ତ୍ତୃପକ୍ଷ ତଥା ସ୍ଥାନୀୟ ବ୍ଲକ ପ୍ରଶାସନ ମଧ୍ୟ ହସ୍ତକ୍ଷେପ କରୁନାହାନ୍ତି ବୋଲି ଅଙ୍ଗନବାଡ଼ି ସଂଘ ପକ୍ଷରୁ କୁହାଯାଇଛି।
ଆଉ ଆମକୁ କହୁଛନ୍ତି, ୱାର୍କରମାନଙ୍କୁ କହୁଛନ୍ତି ଯେ ତୁମେ କେଉଁଠି ଜାଗା ଠିକ୍ କର, ସେଠି ଘର ହେବ। ଆଉ ଯାହାକୁ ୱାର୍କର ଦେଉଛନ୍ତି, ସେ ଘର କରିବ କରିବ ବୋଲିକିରି କେତେ ସମୟ ଚାଲିଯାଉଛି। ଏମିତି ହେଉଛି ଅସୁବିଧା। ପିଲାମାନଙ୍କ ତ ବର୍ଷା ହେଲା ମାନେ, ଯାହାର ଘର ନାହିଁ, ବର୍ଷା ହେଲା ମାନେ ବହୁତ ଅସୁବିଧା ହେଉଛି। ପିଲାମାନେ ବସିବା ପାଇଁ ଅସୁବିଧା ହେଉଛି, ରୋଷେଇ କରି ସହାୟିକା ଖାଇବାକୁ ଦେବା ପାଇଁ ଅସୁବିଧା ହେଉଛି।
ଏଇ ଯେଉଁ ଅଙ୍ଗନବାଡ଼ି ପାଇଁ ଆମ ପିଲା ଅସୁବିଧା ହେଉଛି କ'ଣ, ସରକାର କିଛି ସୁବିଧା ନାହିଁ। ଆଉ ଯଦି ସରକାର ଘରଟିଏ ଦଅନ୍ତେ, ଆଉ ଛୁଆ ପିଲାମାନେ ବି ଝାଡ଼ା ପରିସ୍ରା ଯିବାକୁ ଅସୁବିଧା ହେଉଛି। ଆଉ ଏଠି ମାନେ ରୋଷେଇ ବି ବାହାରେ ହେଉଛି। କିଛି ସୁବିଧା ମାନେ ବର୍ଷା ଦିନ ପାଇଁ ଆମେ ଭାରି ହଇରାଣ ହେଉଛନ୍ତି ଛୁଆମାନେ।
ଗଭର୍ଣ୍ଣମେଣ୍ଟ ପ୍ଲେସ୍ ଆମକୁ ଗୋଟେ ପ୍ରପୋଜାଲ୍ ଦିଆଯାଇଛି। ଗାଁ ଗ୍ରାମବାସୀମାନେ ବସିକିରି ମିଟିଂ କରାହେଇକିରି ଗଭର୍ଣ୍ଣମେଣ୍ଟ ପ୍ଲେସ୍ ଦିଆଯାଇଛି। ତ ସିଡିପିଓଙ୍କୁ, ବ୍ଲକକୁ ଜଣେଇଛି, ଆଉ ସେମାନେ କହିଛନ୍ତି କି କେହି କିଛି ପଦକ୍ଷେପ ନେଇନାହାନ୍ତି। ହାରାହାରି 10 ବର୍ଷ ହେଲା ମୁଁ ଏଠି ନିଜସ୍ୱ ଗୃହ କରିଆସୁଛି।
ଜିଲ୍ଲାରେ ଅନେକ ଅଙ୍ଗନବାଡ଼ି କେନ୍ଦ୍ର ଏଭଳି ଭାବେ ଚାଲୁଥିବା ଖୋଦ୍ ସ୍ୱୀକାର କରିଛନ୍ତି ବିଭାଗୀୟ ଅଧିକାରୀ। 1840ଟି କେନ୍ଦ୍ର ମଧ୍ୟରୁ 674ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ 613ଟି ଅଙ୍ଗନବାଡ଼ି କେନ୍ଦ୍ର ବିଭିନ୍ନ ସ୍କୁଲରେ ଚାଲୁଛି। ବାକି 450ଟି କେନ୍ଦ୍ର ବିଭିନ୍ନ କ୍ଲବ ଘର, ମନ୍ଦିର ତଥା ଗୋଷ୍ଠୀ କେନ୍ଦ୍ରରେ ଚାଲୁଛି। କେତେକ ସ୍ଥାନରେ ଅଙ୍ଗନବାଡ଼ି ଘର କାମ ଚାଲୁଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ସେପଟେ ଖୁବ୍ ଶୀଘ୍ର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଘର ହେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ନିଶ୍ଚୟ ଭଲ ଘର, ନିଜସ୍ୱ ବିଲ୍ଡିଂ ହେଲେ ଅଙ୍ଗନବାଡ଼ି ସେଣ୍ଟର ଭଲ ଚାଲିବ। ଆଉ ଯଦି କେଉଁଠି କମ୍ୟୁନିଟି ହଲ୍ ହେଲେ ବି ଚଳିବ, କିନ୍ତୁ ନିଜ ଘର କଲା ଅଙ୍ଗନବାଡ଼ି ୱାର୍କର ପ୍ରି ସ୍କୁଲଟା ଭଲସେ କରିପାରୁନି। ଚେଷ୍ଟା କରିବି 2-3 ମାସ ଭିତରେ। ତ ବର୍ଷା ଦିନ ଆସିଯାଇଛି, ତଥାପି ପିଡିଙ୍କ ସାର୍ କଥା ହେଇ ଟିକେ ଚେଷ୍ଟା କରିବି ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ।
ଗୋଟିଏ ପଟେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ସରକାରୀ ଅନୁଦାନ ପ୍ରତି ଜିଲ୍ଲାକୁ ମିଳୁଥିବା ବେଳେ ଅନ୍ୟପଟେ ଏଭଳି ଅବ୍ୟବସ୍ଥା ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।